ଆସିବା ସମ୍ପୂର୍ଣ୍ଣ ଖବରକୁ। ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଘନ ଘନ ରକେଟ ଏବଂ ମିସାଇଲ ମାଡ଼ରେ ଥରୁଛି ସହର। ଖେରସନରୁ ରୁଷିଆ ସେନା ପ୍ରତ୍ୟାହୃତ କରିବା ପରେ ଏବେ ଟାର୍ଗେଟରେ ଡୋନବାସ। ପୂର୍ବ ୟୁକ୍ରେନରେ ଥିବା ଏହି ସହର ଉପରେ ରୁଷିଆ ସେନା କ୍ରମାଗତ ଆକ୍ରମଣ କରୁଥିବା ୟୁକ୍ରେନ ପକ୍ଷରୁ କୁହାଯାଇଛି ଏବଂ ଯେଉଁ ସୂଚନା ରହୁଛି ଯେ ଗତ 17 ତାରିଖରୁ ଆଜି ମଧ୍ୟରେ ରୁଷିଆ ସେନା ୟୁକ୍ରେନ ଉପରେ 27ଟି ମିସାଇଲ ମାଡ଼ କରିଛି। ଏହା ସହିତ 5ଟି ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ 50ରୁ ଅଧିକ ଏମ୍ଏଲ୍ଆର୍ଏସ୍ ଆକ୍ରମଣ କରିଛି। ଜବାବରେ ୟୁକ୍ରେନ ସେନା ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଉଛି। ଖାଲି ଡୋନବାସ ନୁହେଁ, ୟୁକ୍ରେନ ରାଜଧାନୀ କିଭ୍ ସହ ଓଡେସା, ଖାର୍କିଭ ଉପରେ ମଧ୍ୟ ଆକ୍ରମଣ ଜାରି ରହିଛି ଏବଂ ନିପ୍ରୋ ନଦୀ କୂଳରେ ୟୁକ୍ରେନ ଓ ରୁଷିଆ ମଧ୍ୟରେ ହୋଇଛି ଜୋରଦାର ଲଢ଼େଇ, ଯେଉଁଥିରେ 17 ଜଣ ରୁଷୀୟ ସେନାଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ୟୁକ୍ରେନ। ରୁଷିଆ ସେନା ପ୍ରଥମେ ଆକ୍ରମଣ କରିଥିଲେ, ଏହାର ଜବାବ ଦେଇଥିଲେ ୟୁକ୍ରେନ ସେନା। ଏଥର 17 ଜଣ ମସ୍କୋ ସେନା ନିହତ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିଭଳି ରୁଷିଆର 15ଟି ଯୁଦ୍ଧ ଗାଡ଼ି ନଷ୍ଟ ହୋଇଛି। ବିଶେଷ କରି ପାୱାର ପ୍ଲାଣ୍ଟ ଏବଂ ବଡ଼ ବଡ଼ ପ୍ରତିଷ୍ଠାନକୁ ମଧ୍ୟ ଟାର୍ଗେଟ କରୁଛନ୍ତି ରୁଷିଆ ସେନା। ଓଡେସାର ସ୍ଥାନୀୟ ଗଭର୍ଣ୍ଣର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ ଫଳରେ ଅନେକ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ବିଜୁଳି ଏବଂ ପାଣି ପାଇଁ ଲୋକମାନେ ସମସ୍ୟାରେ ପଡୁଛନ୍ତି। ଏହା ସହିତ ଜରୁରୀ କାମ ମଧ୍ୟ ପ୍ରଭାବିତ ହେଉଛି। ଏହା ସହ ବିଭିନ୍ନ ହସ୍ପିଟାଲରେ ବିଜୁଳି ଅଭାବରୁ ରୋଗୀ ସେବା ବି ବାଧାପ୍ରାପ୍ତ ହୋଇଛି। ଏପଟେ ୟୁକ୍ରେନର ଅନେକ ସ୍ଥାନରେ ତୁଷାରପାତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହା ଫଳରେ ଉଭୟ ଦେଶର ସେନା ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶେଷରେ ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ହେଲା। ୟୁକ୍ରେନ ଯୁଦ୍ଧରେ ଘନେଇଲା ଅଧିକ ବିପଦ। ବାଲ୍ଟିକ୍ ସାଗରରେ ନର୍ଡ ଷ୍ଟ୍ରିମ୍ ଗ୍ୟାସ୍ ପାଇପଲାଇନ୍ ନଷ୍ଟ ଘଟଣାରେ ମିଳିଛି ସାଂଘାତିକ ପ୍ରମାଣ। ଏହି ପାଇପଲାଇନ୍ ଧ୍ୱଂସ ପଛରେ ରହିଛି ଅନ୍ତର୍ଘାତୀ କାମ। ଏହାକୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ପାଇପଲାଇନ୍ ନଷ୍ଟ ହୋଇଥିବା ସ୍ଥାନରୁ ମିଳିଛି ବିସ୍ଫୋରକ। ଗତ ସେପ୍ଟେମ୍ବରର ସ୍ୱିଡେନ ଉପକୂଳରେ ନର୍ଡ ଷ୍ଟ୍ରିମ୍ ପାଇପଲାଇନରେ ବିସ୍ଫୋରଣ ହୋଇଥିଲା। ରୁଷିଆରୁ ୟୁରୋପକୁ ଗ୍ୟାସ୍ ଯୋଗାଣ ନେଇ ରହିଥିବା ନର୍ଡ ଷ୍ଟ୍ରିମ୍ ପାଇପଲାଇନକୁ କେହି ଫଟାଇ ଦେଇଥିଲା। ଫଳରେ ୟୁରୋପୀୟ ଗ୍ୟାସ୍ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା, ଯାହାକୁ ନେଇ ଜୋର ଧରିଥିଲା ବିବାଦ। ପଶ୍ଚିମ ଦେଶଗୁଡ଼ିକ ଏଥିଲାଗି ୟୁରୋପକୁ ଦାୟୀ କରିଥିଲେ। ତେବେ ରୁଷିଆ କହିଥିଲା ଏହା ପଛରେ ବ୍ରିଟିଶ ନୌବାହିନୀ ରହିଛି, କିନ୍ତୁ କେହି ବି ଏ ସମ୍ପର୍କରେ କୌଣସି ପ୍ରମାଣ ଉପସ୍ଥାପନ କରିପାରିନଥିଲେ। ଏବେ ସ୍ୱିଡେନର ତଦନ୍ତରୁ ଜଣାପଡ଼ିଛି ଏହା ସ୍ୱାଭାବିକ ପ୍ରକ୍ରିୟା ନଥିଲା। ଉଭୟ ଷ୍ଟ୍ରିମ୍ 1 ଏବଂ ଷ୍ଟ୍ରିମ୍ 2 ପାଇପଲାଇନରେ ଗାତ ଦେଖିବାକୁ ମିଳିଛି। ଏଥିରେ ବିସ୍ଫୋରକର ଚିହ୍ନ ବି ମିଳିଛି।